ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲୁ ତାରିଣୀ ମନ୍ଦିର। ମୋର ଯେହେତୁ ମାନସିକ ଥିଲା ଭଗବାନଙ୍କ ପାଖରେ, ଆମେ ଆସିଲୁ। ଖୁବ୍ ଭଲ ଦର୍ଶନ ହେଇଛି ଠାକୁରଙ୍କ।
ଫାଇନାଲି ଡଳା ନେଇକି ପହଞ୍ଚି ଯାଉଛେ। ଏବେ ଟିକେ ପଚାରି ଟେଷ୍ଟ ଅଛି, ରାବଡ଼ି ରାବଡ଼ି ଭଳିଆ ଲାଗୁଛି। ନମସ୍କାର ସାଙ୍ଗମାନେ, ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆଜି ଗୋଟେ ନୂଆ ଜାଗାକୁ ଆସିଛି। ଏଇଟା ବହୁତ ଛୋଟବେଳେ ମୁଁ ଆସିଥିଲି। ଏପଟେ ଥିଲା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଦୁଇ ପାର୍ଶ୍ୱରେ ଦୋକାନ ପୁରା ଭର୍ତ୍ତି। ପାଗଟା ଦେଖନ୍ତୁ, ପାଗଟା ପୁରା ମେଘୁଆ ପାଗ, ମାନେ ମସ୍ତ ପାଗ। ବାକି ବର୍ଷା ନ ହଉ ଭଗବାନଙ୍କ କୃପାରୁ। ବର୍ଷା ଆମେ ଓହ୍ଲେଇଲା ପରେ ହେଉନି, ବାକି ବସ୍ରେ ଆସିଲା ବେଳେ ବର୍ଷା ହେଉଥିଲା। ତ ଫାଇନାଲି 200 ମିଟର ଚାଲି ଚାଲି ଆସିଲା ପରେ ଆମେ ଏବେ ପୁରା ମନ୍ଦିର ପାଖକୁ ପଳେଇ ଆସିଛୁ, ଯେଉଁଟା ହେଲା ମା ତାରିଣୀ ପୀଠ ଘଟଗାଁ। ଘଟଗାଁ ଠାରେ ପଳେଇ ଆସିଛେ। ଆଉ ଏଇଠି ପୁରା ଲୋକ ଦେଖନ୍ତୁ, ବହୁତ ଲୋକ, ପୁରା ଭିଡ଼ ଭର୍ତ୍ତି। ଦେଖନ୍ତୁ ଖାଲି ଭିଡ଼। ବହୁତ ଭିଡ଼। ୟା ଭିତରକୁ ଯିବା, ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ସାମ୍ନାରେ ଏ ସାଇଡ଼ରେ ଅଛି ଗୋଟେ ପୋଲିସ ବିଟ୍ ହାଉସ୍, ପୂଜା ସାମଗ୍ରୀ ଦୋକାନ ଆଉ ଚୂଳ ସମର୍ପଣ ମଣ୍ଡପ। ତା ସାମ୍ନାରେ ଏଠି ଅଛି ହାତ ଗୋଡ଼ ଧୋଇବା ପାଇଁ ଜାଗା। ଆଉ ଏଠି ଯାହା ହଉ ଗୋଟେ ଉପରେ ଗୋଟେ ଇଏ ସିଷ୍ଟମ୍, ଛାତ ସିଷ୍ଟମ୍ କରିଦେଇଛି, ଯେଉଁଠି ତଳେ ଲୋକ ବର୍ଷା ହେଲେ ରହିପାରିବେ, ବସିପାରିବେ। ମେ ବି ମୋବାଇଲ ଫୋବାଇଲ ଆଲାଉ ଅଛି ନା ନାହିଁ, ବ୍ୟାଗ୍ ଫ୍ୟାଗ୍ ଦେଖିବା। ଏବେ ହିଁ ଲୋକ ବସିକି ଫଟୋ ଉଠାଉଛନ୍ତି ବେଶୀ ପ୍ରାୟ। ଆଉ ତା ପାଖରେ ଗୋଟେ ପିଇବା ପାଣି ପାଇଁ ପାଖରେ ଅଛି। ଆଉ ଏଇ ପାଖରେ ଜୋତା ଷ୍ଟାଣ୍ଡ ଅଛି, ମାନେ ଫ୍ରିରେ। ଏଇଠି ତଳେ କିନ୍ତୁ ଭଲ, ଯାଉ ଆମ ୟୁନିଭର୍ସିଟି ଭଳିଆ ଟାଇଲ୍ ପକା ହେଇଛି। ଆମେ ଯିବା ଟିକେ ଏପଟକୁ, ଦେଖିବା କ'ଣ କ'ଣ। ଏଇଟା ହେଲା ମା ମନ୍ଦିରଙ୍କର ପ୍ରସ୍ଥାନ ଦ୍ୱାର। ଆମେ ଯେଉଁଟା ଏଣ୍ଟ୍ରି କରିଥିଲେ ସେଇପଟେ ଦେଇକି। ଏଇଟା ଗୋଟେ ଲୋକ ଏକ୍ଜିଷ୍ଟ କରୁଛନ୍ତି ମନ୍ଦିରର। ଏଇଟା ପ୍ରସ୍ଥାନ ଦ୍ୱାର। ଆଉ ତା ପାଖରେ ସେପଟେ ପ୍ରସାଦ ପାଇଁ ରୋଷେଇ ଫୋଷେଇ ଚାଲିଛି। ତାରିଣୀଙ୍କର ପ୍ରସ୍ଥାନ ଦ୍ୱାର ପାଖରେ ଏଇଠି ଗୋଟେ ଅଛି ମା ତାରିଣୀ ଅତିଥି ନିବାସ, ଏଇଠି ଲୋକମାନେ ରହିବେ। ମା ତାରିଣୀ କଲ୍ୟାଣ ମଣ୍ଡପ ସେଇ ପ୍ରସ୍ଥାନ ବାଟରେ ଏଇପଟୁ ଗଲେ ଏକ୍ଜିଷ୍ଟ କରିଦେବ ପୁରା ବଡ଼ କିନା। ଲାଷ୍ଟ ସରିଛି। ଫାଷ୍ଟ ଗୋଟେ ନଡ଼ିଆ ଦିଆଯାଏ।
ଏଇଟା ଦୀପ। ସେଟା ଆଉ କେତେଟା ରହିଲା କି? ତିନିଟା ଦେଇଥିଲେ ତ ତାର ଅବସ୍ଥା ନାହିଁ।
ଏଇ ପଇସା ଗୁଡ଼ା ନିଜ ନିଜ ଦିଅ।
ନଡ଼ିଆ ସେଟା ହେଲା 10ଟା, ଧୂପ, ସିନ୍ଦୁର, ଚାଉଳ, ଗୁଆ, କଉଡ଼ି, ଶଙ୍ଖା, ଓଢ଼ଣୀ ଗୋଟେ, ଦୀପ ଗୋଟେ, ଆଉ ସୂତା ଗୋଟେ। ଗୋଟେ ସୂତା ରହିଲା ନା?
ହଁ।
ଫୁଲ ଗୋଟେ ରହିଲା।
ଏଇଟା ଧରୁନ, ମାଛଟା ଦଉନ।
କେତେଟା ନଡ଼ିଆ ଦେବା?
ଫାଇନାଲି ଡଳା ନେଇକି ପହଞ୍ଚି ଯାଉଛେ। ଏବେ ଟିକେ ପଚାରିବା ଯେ ବ୍ୟାଗ୍ କ୍ୟାମେରା ଆଲାଉ ଅଛି ନା ନାହିଁ ମନ୍ଦିର ଭିତରେ। ହେଲେ ଆମେ ବ୍ୟାଗ୍ ନେବା, ନହେଲେ ନାହିଁ। କ୍ୟାମେରା ଭିତରେ ଆଲାଉ ନଥିଲେ ବ୍ୟାଗ୍ ରଖିଯିବା। ହଉ, ଚାଲନ୍ତୁ ଦେଖିବା।
ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆମେ ଆଜି ଆସିଛୁ ତାରିଣୀ ପୀଠ।
ଏଇଠି ଆମେ ବ୍ୟାଗ୍ ଫ୍ୟାଗ୍ ରଖିଲୁ। ଏଇଟା ଯାଉ ଆମେ ଫୋନ୍ କରିଥିଲୁ ଶକ୍ତିକୁ। ଶକ୍ତି ଫୋନ୍ କରିକି କଣ୍ଟାକ୍ଟ ତାର ଗୋଟେ ରିଲେଟିଭ୍ ଜଣେ, ସିଏ ଆମକୁ ବହୁତ ସାହାଯ୍ୟ କଲେ, ଆମକୁ ସର୍ଟକଟ୍ରେ ନେଇକି ପୂଜା, ଆଫ୍ଟର ପୂଜା ପରେ ଏଇଟା ଶକ୍ତି ପଳେଇ। ଆଉ ଜ୍ୟୋତିଷ୍କା ବି ବାନ୍ଧି ସାରିଛି। ଜ୍ୟୋତିଷ୍କାର ମାନସିକ ଥିଲା, ସେ ମାନସିକ ବି ଦେଇ ସାରିଲାଣି। ଏବେ ଯିବା ଟିକେ ମନ୍ଦିର ଆଡ଼କୁ। ଯେହେତୁ ମନ୍ଦିର ବାହାରେ ଟିକେ ଯେହେତୁ ପହଡ଼ ପଡ଼ିଯାଏ, ତ ପହଡ଼ ପଡ଼ିବା ପୂର୍ବରୁ ହିଁ ଫାଷ୍ଟ ଆମେ ମନ୍ଦିର, ସେଥିପାଇଁ ଏଠୁ ଯେହେତୁ ମୋବାଇଲ ଭିତରେ ଆଲାଉ ନାହିଁ, ତ ବାହାରେ ଲକର୍ ରୁମ୍ରେ ସବୁ ରଖିବାକୁ ପଡ଼ିବ। ମୋବାଇଲ ପ୍ଲସ୍ କ୍ୟାମେରା ବି ଆଲାଉ ନାହିଁ, ସବୁ ଭିତରେ ମୁଁ କରିପାରିଲି ନାହିଁ। ଆଉ ସାଙ୍ଗମାନେ ଆସନ୍ତୁ, ଏଇଠି ବହୁତ ସୁନ୍ଦର। ଭିତରେ ପୁରା ଦେଖିବେ ଏତେ ପିସଫୁଲ୍ ଲାଗିବ। ମାଆଙ୍କୁ ଦେଖିଲେ ଏତେ ପିସଫୁଲ୍ ଲାଗିବ।
ସେଇଠି ଆପଣ ଏ ବାହାରୁ ଡାଲା କିଣି ନେଇ ସେ ଭିତରେ ନଡ଼ିଆ ବିଭିନ୍ନ ପ୍ରକାର ସାମଗ୍ରୀ ଥାଇ, ସେଇଟା ନେଇକି ଆପଣ ଭିତରକୁ ଯିବେ। ଭିତରକୁ ଗଲା ପରେ ସେଇଠି ନନାଙ୍କୁ ଦେଇକି ସେଥିରେ ଦକ୍ଷିଣା ସେ ଡାଲାରେ ଦେଇକି ପୂଜା କରିବେ। ତାପରେ ନଡ଼ିଆ ଫଟାଲା ପରେ, ସେ ପୂଜା ହେଲା ପରେ ସେଇ ଫିତା ଫିତା ଗୁଡ଼ାକୁ ତାପରେ ଆପଣଙ୍କୁ ସେ ଡାଲା ଫେରାଇ ଦେବେ। ତାପରେ ଡାଲା ନେଇକି ଆପଣ ପୁଣି ଆସିକି ଦୋକାନରେ ଫେରାଇ ପାରିବେ। ରଖିଥାନ୍ତି ଏଇ ଡାଲା ଦେଖିପାରିବେ, ଏସବୁ ଡାଲା ଯେଉଁ ରଖିଛନ୍ତି, ଏଇ ଡାଲା ସେ ଡାଲା ନେଇକି ଆପଣ ଡାଇରେକ୍ଟ ଦୋକାନକୁ ଦେଇଦେବେ। ଦୋକାନୀ ତାପରେ କ'ଣ ସେଟାକୁ ନେଇକି ଜରିରେ ପୂରେଇକି ଆପଣ ଡାଲାଟା ରଖିଦେବେ। ଦେନ୍ ଆପଣଙ୍କର ସେଇ ଜିନିଷପତ୍ର ଆପଣଙ୍କୁ ସେ ଜରି ମାଧ୍ୟମରେ ଦେବେ। ଆପଣ ଜରି ନେଇକି
ଆଜି ଆମେ ଆସିଥିଲୁ ତାରିଣୀ ମନ୍ଦିର। ମୋର ଯେହେତୁ ମାନସିକ ଥିଲା ଭଗବାନଙ୍କ ପାଖରେ, ଆମେ ଆସିଲୁ। ଖୁବ୍ ଭଲ ଦର୍ଶନ ହେଇଛି ଠାକୁରଙ୍କର। ମାଆଙ୍କ ଆଶୀର୍ବାଦ ଆମେ ପାଇଛୁ। ଆଶୀର୍ବାଦ ସ୍ୱରୂପରେ ନଡ଼ିଆ ଭୋଗରେ ଲଗେଇଥିଲୁ ଆଉ ଫୁଲ ପାଇଛୁ, ଚୁଡ଼ି ପାଇଛୁ ମାଆଙ୍କର। ସମସ୍ତେ ଆସନ୍ତୁ ଆଉ ଥରେ ନଡ଼ିଆ ରାଣୀଙ୍କ ଦର୍ଶନ କରିକି ଯାଆନ୍ତୁ। ଧନ୍ୟବାଦ।
ଆଉ ଏଗୁଡ଼ା ହେଲା ମାର୍କେଟ। ତା ସାମ୍ନାରେ 2 ନମ୍ବର ମାର୍କେଟରେ କିଛି ନ ମିଳୁ ନ ମିଳୁ ନଡ଼ିଆ ତିଆର ଲଡ଼ୁ ବହୁତ ମିଳିବ, ଚିନିରେ, ଗୁଡ଼ରେ, ସବୁ ଜାଗାରେ, ସବୁ ଦୋକାନରେ ପ୍ରାୟ। ଆଉ ନଡ଼ିଆ ଏତେ ପରିମାଣରେ ନଡ଼ିଆ, ହ୍ୟୁଜ୍ ପରିମାଣରେ ନଡ଼ିଆ ଏଠି ଅଛି। ଆଉ ଏଇଟା ଲମ୍ବା ମାର୍କେଟଟା ପୁରା ଲମ୍ବିଛି ସିଆଡ଼ୁ ସିଧା।
ଗୋଟାଏ ନଡ଼ିଆ 30 ଟଙ୍କା ଆଉ ଗୋଟାଏ ନଡ଼ିଆ 40 ଟଙ୍କା।
ସେଇଠି ତ କେତେ ନଡ଼ିଆ, ସେଇଠୁ ନଡ଼ିଆ ଦେଖନ୍ତୁ, ଗୋଟେ ଗୋଦାମ, ନିହାତି କମ 3-4 ହଜାର ନଡ଼ିଆ ସେଇଠି ପଡ଼ିଛି।
ଘରୁ ନଡ଼ିଆ ନେଇକି ଆସିବେ। ଅଧା ପଚା ନଡ଼ିଆ।
ଆସି ଦୋକାନରୁ ଗୋଟେ ଦୋକାନରେ ଟିକେ ଲସିଟେ ନେଇଛେ। ଟେଷ୍ଟ ଅଛି, ରାବଡ଼ି ରାବଡ଼ି ଭଳିଆ ଲାଗୁଛି। ଆଉ ଇଏ ପିଉଛି।
Brand ambassador.
ଏହା ମଧ୍ୟରେ ଭୋକ ଲାଗୁଛି ବୋଲି ଚିପ୍ସ ଖଣ୍ଡ
ଅଙ୍କଲ
ହେଲା। ଏବେ ଯିବା ଖାଇବାକୁ। ବା ଏଇଠି ମାନେ ପ୍ରସାଦ ବଣ୍ଟନ ହେଉଛି, ତ ସେଇଠି ଆସିଛୁ। ପ୍ରସାଦ ବଣ୍ଟା ହେଉଛି। ଦୁଇ ପ୍ରକାର ଅଛି, ଗୋଟେ ଚେୟାର ବସିକି ଆଉ ଗୋଟେ ହେଲା ତଳେ ବସିକି। ସେ ଚେୟାର ବସିଟା ଆସି ଦେଖନ୍ତୁ, ଏଇଠି ସମସ୍ତେ ପ୍ରସାଦ ଖାଉଛନ୍ତି। ଆଉ ଏଇଟା ସବୁ ଶାଳ, ଫାଷ୍ଟ ଶାଳ ପତ୍ର ଦେଇଗଲେ। ଶାଳ ପତ୍ର ପରେ ଘାଣ୍ଟ ତରକାରୀ, ବନ୍ଧାକୋବି, ଖମ୍ବାଳୁ ପକେଇକି। ଆଉ ଏଇଟା ହେଲା ଫେମସ୍ ଆମର ବାରିପଦାର ଦଳା ଖିଚଡ଼ି, ତା ସହିତ ଅଛି ଡାଲି। ଖାଇବା ଦେଖିବା କେମିତି ଟେଷ୍ଟ।
ଜୁହାର ହେଇକି ଖା।
ମାଆଙ୍କୁ ଟିକେ ଜୁହାର ହେଇକି ଖାଇବା। ବହୁତ ଟେଷ୍ଟି। ଆପଣମାନେ ଆସନ୍ତୁ, ପ୍ରସାଦ ଖାଆନ୍ତୁ, ବହୁତ ଟେଷ୍ଟି। ଖଟାଟା ବହୁତ ଟେଷ୍ଟି ହେଇଛି, ଏ ତରକାରୀ ବି ଟେଷ୍ଟି। କେତେ ଟଙ୍କା ପ୍ରାଇସ୍ ହେଲା? 55 ଟଙ୍କା। ତା ସହିତ ଏଇ ତିନିଟା ଆଇଟମ୍ ଦେବେ ଦଳା ଖେଚୁଡ଼ି ସହିତ। ବହୁତ ଟେଷ୍ଟି ପୁରା ବାସ୍ନା, ଗୋଟେ ଠାକୁରଙ୍କର ପ୍ରସାଦର ଯେମିତି ଗୋଟେ ବାସ୍ନା, ଏଇ ପ୍ରସାଦରୁ ସେମିତି ବାସ୍ନା ଆସୁଛି। କ୍ଷୀରି ଟିକେ ଖାଇକି ଦେଖିବା। ଇଲାଚି ଇଲାଚି ବାସୁଛି, ମସ୍ତ ମସ୍ତ ଲାଗୁଛି। ସାଙ୍ଗମାନେ, ମୁଁ ଖାଇସାରି ପୁଣି ରିଭ୍ୟୁ ଦେବି।
ଆପଣ ତାହେଲେ ଯୋଡ଼ିବେ।
ଫାଇନାଲି ଭୋଗ ଖାଇବା ସରିଲା, ବହୁତ ଟେଷ୍ଟି ଥିଲା। ଏବେ ଯିବା। ସାଙ୍ଗମାନେ, ଏତିକି ଥିଲା ଆଜିର ବ୍ଲଗ୍। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ।